ଅନ୍ତର୍ଜାତୀୟ ମିଲେଟ୍ ବର୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ କୋରାପୁଟ ମାଣ୍ଡିଆ। ଅଧିକ ଅମଳ ହେଉଥିବା ଚାରି ପ୍ରକାର ମାଣ୍ଡିଆ ଚିହ୍ନଟ କଲେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗବେଷକ। ମାର୍ଗଶିର ମାସର ପ୍ରଥମ ଗୁରୁବାର ମାଣ୍ଡିଆ ଦିବସ ଭାବରେ ପାଳନ କରିଛନ୍ତି ରାଜ୍ୟ ସରକାର। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ସହିତ ହିତକର ଶସ୍ୟର ବହୁଳ ପ୍ରଚାର ପ୍ରସାର ସହିତ ଗବେଷଣା ମଧ୍ୟ କରାଯାଉଛି।
ଅନ୍ତର୍ଜାତୀୟ ମିଲେଟ୍ ବର୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ କୋରାପୁଟ ମାଣ୍ଡିଆ। ଚାରି ପ୍ରକାର ମାଣ୍ଡିଆ ଚିହ୍ନଟ କରିଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଗବେଷକ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ମିଲେଟ୍ ମିଶନ। ଜାତିସଂଘ ଦ୍ୱାରା 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରାଯାଇଛି। ମାଣ୍ଡିଆ ଚାଷ କରି କିଭଳି ଚାଷୀ ଅଧିକ ଅମଳ କରିବ, ତାକୁ ନେଇ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଠାରେ ଗବେଷଣା ଚାଲିଛି। ମାଣ୍ଡିଆର ଅମଳ କ୍ଷମତା ନେଇ 10 ବର୍ଷ ଧରି ଚାଲିଥିବା ଗବେଷଣାରୁ ଚାରି ପ୍ରକାର ମାଣ୍ଡିଆକୁ ଚିହ୍ନଟ କରାଯାଇ ସ୍ୱାମୀନାଥନ ଗବେଷଣା କେନ୍ଦ୍ରରେ ସଂରକ୍ଷିତ ରଖାଯାଇଛି। ପୂର୍ବରୁ ମାଣ୍ଡିଆ ଚାଷରୁ ମୁହଁ ଫେରାଇଥିବା ଚାଷୀ ଏବେ ଆଗଭର ହୋଇଛନ୍ତି।
ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ବର୍ତ୍ତମାନ ଘୋଷଣା କରାଯାଇଛି, ୟୁଏନ୍ ଡିକ୍ଲେୟାର କରିଛି। ଆଉ ଏଇ ବର୍ଷ ବର୍ତ୍ତମାନ ମଧ୍ୟ ଆମର ଯେଉଁ ମିଲେଟ୍ ମିଶନ ଅଛି, ସିଏ ମଧ୍ୟ ମାଣ୍ଡିଆର ବହୁଳ ଭାବରେ ପ୍ରଚାର ପ୍ରସାର କରୁଛି। ଯଦି ଏଇ ଯେଉଁ ଗୁଣାତ୍ମକ ମାନର ପାରମ୍ପରିକ ମାଣ୍ଡିଆ ସବୁ ରହିଛି, ଆକୁ ଯଦି ସେ ମିଲେଟ୍ ମିଶନ ମାଧ୍ୟମରେ ଲୋକଲୋଚନକୁ ଆଣିପାରିବା, ପ୍ରଚାର ପ୍ରସାର କରିହେବ ଏବଂ ଏହାକୁ ରେଜିଷ୍ଟ୍ରେସନ କରିବା ପାଇଁ ଯଦି ପଦକ୍ଷେପ ନିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ତେବେ ନିଶ୍ଚିତ ଭାବରେ କୋରାପୁଟର ଉନ୍ନତି ହେବ, ଏଇ ଯେଉଁ ଚାଷୀମାନଙ୍କର ଆର୍ଥିକ ସ୍ୱଚ୍ଛତା ମିଳିବ ଏବଂ ଆଗାମୀ ଦିନରେ ଜିଆଇ ଟ୍ୟାଗିଂ ମିଳିଲେ ଏଇ କୋରାପୁଟର ଯେଉଁ ଆଦିବାସୀମାନେ ରହିଲେ ତାଙ୍କର ଆର୍ଥିକ ଉନ୍ନତି ହୋଇପାରିବ।
ମାଣ୍ଡିଆ ଆଗରେ ତ ଦାଡ଼ିରେ ଲଗାଉନଥିଲେ ଆଜ୍ଞା, ସବୁ ବୁଣିକି ମାଣ୍ଡିଆ ଲଗାଉଥିଲେ, ମାଣ୍ଡିଆ କମ୍ ହେଉଥିଲା। ଏବେ କିନ୍ତୁ କେଏଫ୍ କମ୍ପାନୀ ତରଫରୁ ଶିଖାଯାଉଛି ଯେ ମାଣ୍ଡିଆ କେମିତି ଅଧିକା ଫସଲ ପାଇବ, ଦାଡ଼ି ରୁଆ ଲଗାଇବ, ତାପରେ ଖତ ସାର ଦେଇକି ଆମେ ଦାଡ଼ି ରୁଆ ଲଗାଇକି ଅଧିକା ଫସଲ ପାଉଛୁ।
ଜିଲ୍ଲାରେ ମାଣ୍ଡିଆ ଉତ୍ପାଦନ ବଢ଼ିଛି। 2015-16 ମସିହାରେ 8000 ହେକ୍ଟରରେ ମାଣ୍ଡିଆ ଚାଷ ହେଉଥିଲା, ଏବେ ଏହା 25,000 ହେକ୍ଟରରେ ପହଞ୍ଚିଛି। ମାଣ୍ଡିଆ ଚାଷ କରିବା ସହ ସଠିକ୍ ପ୍ରଣାଳୀରେ ଚାଷ କରିବା ନେଇ ଚାଷୀଙ୍କୁ ତାଲିମ ଦେଉଛି କୋରାପୁଟ ଫାର୍ମର ଆସୋସିଏସନ। ଚଳିତ ବର୍ଷ ଜିଲ୍ଲାରେ 48ଟି ମଣ୍ଡିରେ ମାଣ୍ଡିଆ କ୍ରୟ କରାଯିବ। 2 ଦିନ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପଠାଯିବା ନେଇ ସ୍ଥିର କରାଯାଇଛି। ଚଳିତ ବର୍ଷ ମାଣ୍ଡିଆ କିଲୋ ପିଛା 35 ଟଙ୍କା 78 ପଇସା ଧାର୍ଯ୍ୟ କରାଯାଇଛି।
ଏ ବର୍ଷ ଚାଷ କରୁଛି ଗୋଟେ 10 ଏକର ମାଣ୍ଡିଆ। ଆଗରେ ତ ଆମେ ମାଣ୍ଡିଆ ବୁଣାବୁଣି କରୁଥିଲୁ, ଆଉ ଏବେ ଯେଉଁ ଆମର କେପ୍ ଅଫିସ୍ ଆସିବା ଦିନରୁ ଆମେ ଯେଉଁ ଧାଡ଼ି ଲଗାଇବାଟା ଆଉ ବୋଲେ ଲାଇନ୍ ଲଗାଇବାଟା, ଏ ଜିନିଷ ଯାକ ଖତ କେମିତି ଦେଲେ ବୋଲେ ଅଳ୍ପ ଜମିରେ କେମିତି ଅଧିକା ଚାଷ ହେଇପାରିବ, ସେଇ ଉପରେ ନେଇକରି ଆମେ ତାଙ୍କଠୁ ଶିଖିଲୁ। ଶିଖିକରି ଆମେ ଅଧିକା ଏବେ ଚାଷ କରୁଛୁ। ଆହୁରି ଏବେ ଯଦି ମଣ୍ଡି ମିଶା ସୁବିଧା କରିଦେଇଛି ସରକାର, ମଣ୍ଡି ମାଧ୍ୟମରେ ଆମେ ମାଣ୍ଡିଆ ବିକ୍ରି ଉପକୃତ ହେଉଛୁ।
ଏଭଳିଆ ଯେଉଁ ବ୍ୟବସ୍ଥା ଏଇଟା ଆଗରୁ ନଥିଲା। ପ୍ରୋତ୍ସାହନ କୌଣସି ପ୍ରକାର ନଥିଲା ମାଣ୍ଡିଆ କିମ୍ବା ସୁଆଁ ବା ଅନ୍ୟ ଶସ୍ୟ ଜାତୀୟ ଦ୍ରବ୍ୟ ପାଇଁ। କେବଳ ଧାନ ଆଉ ଅନ୍ୟାନ୍ୟ ଶସ୍ୟମାନଙ୍କ ପାଇଁ ଆମର ପ୍ରୋତ୍ସାହନ ବ୍ୟବସ୍ଥା କରିଥିଲେ ଆମେ ଗ୍ରୀନ୍ ରିଭଲ୍ୟୁସନ୍ ପିରିୟଡ଼ରେ ବି ଆଉ ଅନ୍ୟାନ୍ୟ ସମୟରେ ବି। କିନ୍ତୁ ମାଣ୍ଡିଆ ପ୍ରତି ବା ଶସ୍ୟ ଜାତୀୟ ଦ୍ରବ୍ୟ ପ୍ରତି ଆମର କିଛି ପ୍ରୟାସ ନଥିଲା। ତେଣୁ ବର୍ତ୍ତମାନ ଯେଉଁ ଇନସେଣ୍ଟିଭ୍ ଦିଆହେଉଛି ବା ଏଥିରେ ଯେଉଁ ସାହାଯ୍ୟ ସହାନୁଭୂତି ଦିଆହେଉଛି ଯେଉଁ ଚାଷୀମାନଙ୍କୁ, ଏଥିରେ ଚାଷୀମାନଙ୍କର ମାନ ବି ବୃଦ୍ଧି ପାଇଛି ଆଉ ଚାଷୀମାନେ ବି ଚାଷ କରିବା ପାଇଁ ଆଗଭର ହେଇକି ଆସୁଛନ୍ତି।
କୋରାପୁଟ କଫି, କଳା ଜିରା, ଚାଉଳ ପରେ ଏବେ କୋରାପୁଟ ମାଣ୍ଡିଆ ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।